ସୁନ୍ଦରୀ, ଇଏ କନ୍ଦର୍ପ ଦାଉରୁ ଉଦ୍ଧାର କରିବା ପାଇଁ ଏକମାତ୍ର ତମେ ମୋର ଭରସା, ଆଉ କେହି ନାହାନ୍ତି। ଆଜ୍ଞା, ଯେତେବେଳେ ରାଜା ଧରିବା ପାଇଁ ଚାଲି ଯାଆନ୍ତି, ରାଣୀ କଲେ କଣ ଆଜ୍ଞା? ତିନିଟା ଫୁଲ ଧରିଛନ୍ତି। କଣ କଲେ? ଇଏ ତିନି ଗୋଟି ଫୁଲ ନୃପେ ଦେଲା ସେ ପକାଇ ରେ। ହେ ଦେଲା ସେ ପକାଇ ଛୁରୀ ଅନାସ କଜେ ନାଗେଶ୍ୱର ତହିଁ, ଆରେ ନାଗେଶ୍ୱର ତହିଁ, ଆରେ ନାଗେ। ହେ ମୋର ବିଦ୍ୱାନ ମଣ୍ଡଳୀ, ଘେନା କରିବେ। ଯେତେବେଳେ ରାଣୀଙ୍କ ପାଖକୁ ଆଲିଙ୍ଗନ କରିବା ପାଇଁ ରାଜା ଚାଲିଛନ୍ତି, ଏଇ ସମୟରେ ତିନି ଗୋଟି ଫୁଲ ରାଣୀ ଧରି ରାଜାଙ୍କ ଉପରକୁ ଫିଙ୍ଗି ଦେଲେ ରେ। ଇଏ ଫୁଲ ତିନି ଗୋଟି ଥିଲା କଣ? ଗୋଟିଏ ହେଲା ଛୁରିଅନା, ଗୋଟିଏ ହେଲା ଅଶୋକ, ଗୋଟିଏ ହେଲା ନାଗେଶ୍ୱର। କହିଲେ ଏ ଫୁଲର ପ୍ରଥମ ଅକ୍ଷରକୁ କ୍ରମାନ୍ୱୟରେ ସଜାଇ ଦିଅ, ଯାହା ହେଲା ମୁଁ ତୁମକୁ ସେଇଆ କହୁଛି। କହିଲେ କଣ କହୁଛ? ପ୍ରଥମ ଅକ୍ଷର ଛୁରିଅନାର ହେଲା ଛୁ, ଅଶୋକର ହେଲା ଅ, ନାଗେଶ୍ୱର ହେଲା ନା। ଇଏ ସୁନ୍ଦରୀ କହୁଛନ୍ତି ମତେ ଛୁଅନା ଛୁଅନା ଛୁଅନା। ରହ। କହିଲେ ମୁଁ ତମ ସ୍ୱାମୀ, ମୁଁ ତମକୁ ଛୁଇଁବିନି, ଆଉ ଛୁଇଁବ କିଏ? କହିଲେ ନାଇଁ ସ୍ୱାମୀ, ଆପଣ ମତେ ଆଜି ପାଇଁ ଛୁଅନ୍ତୁ ନା। ଆଜ୍ଞା, ରାଜା କହିଦେଲେ, କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, କହିଲେ ସୁନ୍ଦରୀ, ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ଏ ଦ୍ୱିତୀୟ ବର୍ଣ୍ଣ ଚିତେ ନ କହ ଧନୀ ରେ, ନ କହ ଧନୀ। ଆରେ ବେନି ପ୍ରାନ୍ତକୁ ସଖୀ ସୁଦୟା କର, ବେନି ପ୍ରାନ୍ତ ଆନହିଲେ ଆଦ୍ୟ ବେନି ମୋ ଗଳେ ମାର ରେ, ମୋ ଗଳେ ମାର ହେ। ଆଜ୍ଞା, ରାଜା କହିଲେ ରେ ସୁନ୍ଦରୀ, ଚାରି ବର୍ଣ୍ଣରେ ଯେଉଁ ଫୁଲ ସଜନୀ, ଚାରି ଅକ୍ଷରର ଫୁଲଟିର ନାମ ମତେ କହିବ? ଆଜ୍ଞା, ସୁନ୍ଦରୀ କହିଲେ ଚାରି ଅକ୍ଷରର ଫୁଲର ନାଁ ହଉଛି ଛୁରିଅନା। ନା ତମେ ନିଜେ କହିଲ ନା ଛୁରିଅନା? କହିଲେ ଛୁରିଅନା, ଇଏ ଚାରି ଗୋଟି ଅକ୍ଷର। ଆଦ୍ୟ ପ୍ରାନ୍ତୀୟକୁ ସଖୀ ସୁଦୟା କର। କହିଲେ ସଖୀରେ, ଇଏ ଯୋଉ ପ୍ରାନ୍ତୀୟରେ ଯୋଉ ଅକ୍ଷର ଦୁଇଟି ଅଛି ଅନା, ତମେ ମତେ ଦୟା କରି ଟିକେ ଅନା, ତା ନହେଲେ ଆଦ୍ୟ ବେନି ମୋ ଗଳେ ମାର। ଯଦି ତା ନ କରିବ ତାହେଲେ ଆଦ୍ୟରେ ଯୋଉ ଅକ୍ଷର ଅଛି ଛୁ, ତାପରେ ଅଛି ରି, ଏ ଛୁରୀ ଆଣି ମୋ ଗଳରେ ମାରିଦିଅ ରେ। କହିଲେ କାହିଁକି ମତେ ଛୁଆନା ବାଣୀ ପ୍ରକାଶ କରୁଛ? କହିଲେ ସ୍ୱାମୀ, ମୁଁ ତମକୁ ଗୋଟେ କଥା କହିବି। ଆଜି ମୋ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ମୁଁ ତ୍ରିବାର ଶପଥ କରିଛି, ତେଣୁ ଆପଣ ମତେ ଛୁଇଁ ଦେଲେ ମୋ ଗୁରୁଙ୍କୁ ମୁଁ ଆଉ ଦକ୍ଷିଣା ଦେଇପାରିବି ନା। ଆପଣ ମୋ ପାଖରୁ ଚାଲି ଯାଆନ୍ତୁ ସ୍ୱାମୀ, ଆପଣ ମତେ ବିଦାୟ ଦିଅନ୍ତୁ, ମୋ ଗୁରୁଙ୍କ ପାଖକୁ ଯିବି ମୁଁ ଦକ୍ଷିଣା ଦେବା ପାଇଁ। ତାଙ୍କର ସ୍ୱାମୀ ରାଗିଗଲେ, ଉତ୍ତେଜିତ ହୋଇ ପଡ଼ିଲେ। କହିଲେ ରେ ସୁନ୍ଦରୀ, ଆଜି ତମେ ଦବ ତମ ଗୁରୁଙ୍କୁ ଦକ୍ଷିଣା, ଯାଅ ପଚାରିବ, କୌଣସି ବାସର ରାତ୍ରିରେ ତା ସ୍ତ୍ରୀ ତା ସ୍ୱାମୀକୁ ଛାଡି ଯାଇପାରେ? କଦାପି ତମେ ଯାଇପାରିବ ନା। କହିଲେ ନାଇଁ ସ୍ୱାମୀ, ମତେ ହିଁ ଯିବାକୁ ପଡିବ। କହିଲେ ନା, ମୁଁ କହୁଛି ମାନେ ତମେ ଯାଇପାରିବ ନାହିଁ। କହିଲେ ସ୍ୱାମୀ, ମୁଁ ଆପଣଙ୍କ ପାଦ ତଳେ ପଡି କ୍ଷମା ପ୍ରାର୍ଥନା ମାଗୁଛି। ପାଦ ତଳେ ପଡି ସ୍ୱାମୀ କରୁଛି ଦଇନି।
କରୁଛି ଦଇନି ଏବେ, କରୁଛି ଦଇନି।
ଏ ଗୁରୁଙ୍କ ନିକଟେ ମତେ ବିଦା ଦିଅ ପୁଣି ହେ ମୋ ପ୍ରାଣନାଥ। ହେ ରହ। କହିଲେ, ହେ ପ୍ରାଣ ଈଶ୍ୱର, ହେ ପ୍ରାଣକାନ୍ତ, ମୋତେ ବିଦାୟ ଦିଅ। ମୁଁ ମୋ ଗୁରୁଙ୍କ ନିକଟରେ ଶପଥ କରିଛି, ବାସର ରାତ୍ରିରେ ତାଙ୍କୁ ମୁଁ ଯାଇ ଦକ୍ଷିଣା ଦେବି। ଆପଣ ମତେ ବିଦାୟ ଦିଅନ୍ତୁ ସ୍ୱାମୀ, ଆପଣ ମତେ ବିଦାୟ ଦିଅନ୍ତୁ। କହିଲେ, ଆରେ ନା ରେ, ମୁଁ ଆଜି ତମକୁ କଦାପି ବିଦାୟ ଦେଇପାରିବି ନା। ମୁଁ କହୁଛି ତମେ କାଲି ଯାଇ ରାତି ପାହିଲେ ଗୁରୁଙ୍କୁ ଦକ୍ଷିଣା ଦିଅ, ହେଲେ ଆଜି କଦାପି ନୁହଁ। କହିଲେ, ନାଇଁ ସ୍ୱାମୀ, ଆପଣ ବୁଝୁନାହାନ୍ତି କାହିଁକି? ମୋ ମନର ବେଦନା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସ୍ୱାମୀ, ମୋ ମନର ବେଦନା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଗୁରୁଙ୍କ ପାଖରେ ଯିବାର ଶପଥ କରିଛି, ଯୋଉଦିନ ମୋର ବାସର ରାତ୍ରି ଆସିବ ସେ ଶୁଭ ମୁହୂର୍ତ୍ତରେ ମୁଁ ଯାଇ ଗୁରୁଙ୍କୁ ଦକ୍ଷିଣା ଦେଇ ପୁଣି ରାତାରାତି ତୁମ ନିକଟକୁ ଫେରି ଆସିବି। ଇଏ ହଉଛି ମୋର ଶେଷ ନିଷ୍ପତ୍ତି। ପ୍ରଭୁ, ଆପଣ ମୋର ଦେବତା, ଆପଣ ମୋର ସ୍ୱାମୀ, ଇହକାଳ ପରକାଳର ଦେବତା ମୋର। ମୁଁ ଆପଣଙ୍କ ନିକଟରେ ଶପଥ କରି କହୁଛି, ମୁଁ ଗୁରୁଙ୍କୁ ଦକ୍ଷିଣା ନ ଦେବା ପର୍ଯ୍ୟନ୍ତ ଆପଣଙ୍କର ଅଙ୍ଗ ସ୍ପର୍ଶ କରିପାରିବି ନା। ରାଜି ରାଗିଗଲା ରାଜା। ରାଜା କହିଲେ, ରାଣୀ, ଆଜି କ୍ରୋଧାନ୍ୱିତ ନରବର ବଲ୍ଲଭୀରେ ଚାହିଁ କଲେ ଉତ୍ତର, ରେ ପାପୀ ଅସି ରେ, ରେ ପାପୀ ଅସି, ଆରେ କଳଙ୍କିନୀ ତୁ ରାକ୍ଷସୀ, ରେ ପାପୀ ଅସି। ହେ ରହ। କହିଲେ, ରେ କଳଙ୍କିନୀ, ମୁଁ ଜାଣୁଛି ତୁ ଗୋଟେ ନାରୀ ନୁହଁ, ଗୋଟେ କୁହୁକିନୀ, ଗୋଟେ ମାୟାବିନୀ, ଗୋଟେ ରାକ୍ଷସୀ, ଗୋଟେ ନିଶାଚରୀ, ଗୋଟେ ବେଶ୍ୟା। ଚାଲିଯା, ଚାଲିଯା, ଚାଲିଯା ତୋ ଗୁରୁଙ୍କ ପାଖକୁ। ସେଇ ଗୁରୁଙ୍କ ପାଖରେ ଦକ୍ଷିଣା ଦେଇ ସେଇ ଗୁରୁଙ୍କ ପାଖରେ ସାରା ଜୀବନ କାଳ ତିପାତ କରିବୁ। ପଡିଗଲା ସ୍ୱାମୀଙ୍କର ପାଦ ତଳେ। କହିଲେ, ନାଇଁ ସ୍ୱାମୀ, ଆପଣ ଯେତେ ଗାଳି ଦିଅନ୍ତୁ, ଯେତେ ଯାହା କୁହନ୍ତୁ, ମୁଁ ଆପଣଙ୍କ ପାଖକୁ ହିଁ ଆସିବି। ଗୁରୁଙ୍କୁ ଦକ୍ଷିଣା ଦେଇ ସାରିଲା ପରେ ଆପଣଙ୍କ ନିକଟକୁ ମୁଁ ଫେରି ଆସିବି ସ୍ୱାମୀ, ମୁଁ ଆପଣଙ୍କ ନିକଟକୁ ଫେରି ଆସିବି। ମତେ ବିଦାୟ ଦିଅନ୍ତୁ ସ୍ୱାମୀ, ମତେ ବିଦାୟ ଦିଅନ୍ତୁ। ମୁଁ ଚାଲି ଯାଉଛି ସ୍ୱାମୀ ମୋ ଗୁରୁଙ୍କ ପାଖକୁ। କାନ୍ଦି କାନ୍ଦି ଝିଅଟି ଯେ ଚଳେ ବନ ପଥେ, ନାରାୟଣ ଚିନ୍ତା କଲେ ତାଙ୍କ ଅନ୍ତର୍ଗତେ, ତାଙ୍କ ଅନ୍ତର୍ଗତେ, ତାଙ୍କ। ହେ ମୋର ବିଦ୍ୱାନ ମଣ୍ଡଳୀ, ଘେନା କରିବେ। ଝିଅଟି ଆଜି ଗୁରୁଙ୍କର ଦକ୍ଷିଣା ଦେବା ପାଇଁ ଗୁରୁଙ୍କ ପଦ ଧ୍ୟାଇ ଚାଲିଛି ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ ଡାକି ଡାକି ଚାଲିଛି, ହେ ପ୍ରଭୁ ଚକ୍ରଧର, ଇଏ ଦୁଃଖିନୀକୁ ତୁମେ ରକ୍ଷା କର ହେ। ଆଜ୍ଞା, ଯେତେବେଳେ ଯାଉଛନ୍ତି ଭକ୍ତ ବତ୍ସଳ ଜଗନ୍ନାଥ, ଭକ୍ତ ବତ୍ସଳ ହରି, ଭାବ ବିନୋଦିଆ ଠାକୁର, ଭାବର୍ତ ବିହ୍ୱଳ, ଭାବରେ ସେ ପରିପୂର୍ଣ୍ଣ। ତେଣୁ ଆଜ୍ଞା ସେ ଭାବର ଠାକୁର ଆଜି ଟିକେ ପରୀକ୍ଷା କରୁଛନ୍ତି ଭକ୍ତକୁ। କଲେ କଣ, ମାୟା ସର୍ପଟିଏ ପଠାଇଦେଲେ। ମାୟା ସର୍ପଟିକୁ ଦେଖି ଆଜି ଝିଅଟି କାନ୍ଦି ଉଠିଲା। ଦେଖିଦେଲା ସର୍ପ, କହିଲା କଣ କରିବି, କେମିତି ଯିବି ଏ ନାଗ ପାଖରୁ ମୁଁ, ଇଏ ନାଗ ମତେ ଦଂଶନ କରିଦବ। ହେ ନାଗରାଜ, ମୁଁ ତମକୁ ମିନତି କରୁଛି, ତମେ ମତେ ଛାଡି ଦିଅ। ହେ ଚକ୍ରଧର, ମତେ ଉଦ୍ଧାର କର ପ୍ରଭୁ, ମତେ ଉଦ୍ଧାର କର। ଭଜ ବ୍ରଜୈକ ମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସ୍ୱଭକ୍ତ ଚିତ୍ତ ରଞ୍ଜନଂ ସ୍ୱଦେବ ନନ୍ଦ ନନ୍ଦନଂ। ସୁପିଚାଗୁଚ୍ଛ ମସ୍ତକଂ ସୁନାଦ ବେଣୁ ହସ୍ତକଂ ଅନଙ୍ଗ ରଙ୍ଗ ସାଗରଂ ନମାମି କୃଷ୍ଣ ନାଗରଂ।
ପଦ୍ମଲୋଚନଂ। ଏ କରାରବିନ୍ଦ ଭୂଧରଂ ସ୍ଥିତବଲୋକ ସୁନ୍ଦରଂ ମହେନ୍ଦ୍ର ମାନଦାରଣଂ ନମାମି କୃଷ୍ଣ ବାରଣଂ। ଆଜ୍ଞା, ଏ ମାୟା ସର୍ପ ଆଜି ଅନ୍ତର୍ହିତ ହୋଇଯାଇଛି। ଏତେବେଳେ ଚକ୍ରଧରକୁ ଡାକୁଛନ୍ତି ଯାଜନିକା। ଆଜ୍ଞା, ଏତେବେଳେ ମାୟା ସର୍ପ ଚାଲିଗଲା, ପୁଣି କିଛି ଦୂର ଚାଲିଗଲେ, ପୁଣି କିଛି ଦୂର ଦେଖିଲେ ମାୟା ଭୂତ ଏକ ଆସି ଉପସ୍ଥିତ ହୋଇଗଲା ରେ। ମାୟା ଭୂତକୁ ଦେଖି ଇଏ ଭୂତନାଥ ଦେବ ଦେବ ମହାଦେବଙ୍କୁ ସ୍ମରଣ କଲେ। ଆଜ୍ଞା, ଆମ ଜିଲ୍ଲାର ଗୌରବ ଯେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଶ୍ରେଷ୍ଠ କବି, କାବେରା ନିବାସୀ ସ୍ୱର୍ଗତ ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ ଅନୁପ୍ରାସରେ ଲେଖିଲେ। କଣ ଲେଖିଲେ? କହିଲେ, ଅମ୍ବିକାନାଥ ତ୍ରିଲୋଚନ ଶଙ୍କର ଶମ୍ଭୁ ଦିଗମ୍ବର ଅମ୍ବକେ ପ୍ୟାରେ, ये अंबर छोट विभूति चढ़ा के डंबर सोलक प्यालक प्यारे, अर्धनि साधन मंडित मस्तक खंडित तप प्रभृति पुरारे, ये अक्षय दानव मानव पूजितम बिना जना घर वामयुहारे, ये अंतक दंड प्रचंड विखंडित कुंडली मंडित कुंडली हारे, ये अद्य मनु मधु पोहिबी मजतु चारुपदे तव सार संसारे, ये ଅନ୍ତକ ଦଣ୍ଡ ପ୍ରଚଣ୍ଡ ବିଖଣ୍ଡିତ କୁଣ୍ଡଳୀ ମଣ୍ଡିତ କୁଣ୍ଡଳୀ ହାରେ। ହେ ରହ, ଯେତେବେଳେ ଦେବ ଦେବ ମହାଦେବଙ୍କୁ ସ୍ମରଣ କରୁଛି ଝିଅଟି, ଆଜ୍ଞା, ଏଇ ସମୟରେ ଭୂତ ମଧ୍ୟ ଅନ୍ତର୍ହିତ ହେଇଗଲା, ଚାଲିଗଲା ଆଉ କିଛି ବାଟ। ଆଉ କିଛି ବାଟରେ ଦେଖିଲା ଭୟଙ୍କର ସିଂହ। କହିଲା, ପ୍ରଭୁ, କଣ ଏଇ ମୋ ଜୀବନରେ, କଣ ଏଇ ସବୁ ମୋ ଜୀବନରେ ଆସୁଛି? ଝିଅଟି ଆଜି ବିଚାର କରୁଛି। କହିଲା, ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ରାତି ପରେ ଦିନ ସତ, ମୋ ରାତି ଏମିତି ଆସରା କେମିତି, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି ଏମିତି ଅସରା କେମିତି, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଏ କି ତୋର ବିଚାର? ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଏ କି ତୋର ତୋତେ ଯେ ନିଜର କରୁଛି କାଳି, କଲୁ ତାକୁ ସାତ ପର, ତୋତେ ଯେ ନିଜର କରୁଛି କାଳିଆ, କଲୁ ତାକୁ ସାତ ପର। ସେଇଥିପାଇଁ କି ତ ବଡ଼ ଦେଉଳେ, ଉଡ଼ାଇ ଦେ ଇଛୁନେ ତ, କୁହ ପ୍ରଭୁ ଜଗନ୍ନାଥ ହୋ। ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି ଏମିତି ଅସରା କେମିତି, ମୋ ରାତି ଏମିତି ଅସରା କେମିତି, କୁହ ପ୍ରଭୁ ଜଗନ୍ନାଥ ହୋ, କୁହ ପ୍ରଭୁ ଜଗନ୍ନାଥ ହୋ। ଆ ହେ ଠାକୁରେ, କାହିଁକି ପ୍ରଭୁ, କାହିଁକି ବଡ ଦେଉଳର ନେତା ଉଡାଇ ବସିଛ? ହେ ଚକ୍ରଧର, ହେ ଭାବ ବିନୋଦିଆ ଠାକୁର, କାହିଁକି ବସିଛ ତୁମେ? କାହିଁକି ଏ ଦୁଃଖିନୀର ଡାକ ଶୁଣୁନ? ସଙ୍କଟ ତାରିଣୀ ମା ଦୁର୍ଗତି ନାଶିନୀ, ମା ମହିଷା ମର୍ଦିନୀ, ତୁ ଆଜି ମତେ ରକ୍ଷା କର ମା, ସିଂହ କବଳରୁ ରକ୍ଷା କର। ସିଂହ ବାହିନୀ ଶାରଳା, ରଥ ବୁଡ଼ିଲା ମୋ ଭେଳା, ସିଂହ ବାହିନୀ ଶାରଳା, ରଥ ବୁଡ଼ିଲା ଚରଣେ ଶରଣ ଆଜ, ଚରଣେ ଏ ତୋର ପଶୁଛି ଅବଳା, ରଥ ବୁଡ଼ିଲା ବେଳା, ଏ ସିଂହ ବାହିନୀ ଶାରଳା, ରଥ ବୁଡ଼ିଲା ଭେଳା। ମାଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଯାଜନିକା, ଡାକିଲା ଲୋ ଝଙ୍କଡ଼ ବାସିନୀ ସିଂହ ବାହିନୀ ଶାରଦା, ଡାକିଲେ ମା ଦୁର୍ଗତି ନାଶିନୀ ଭୟହରା ମାତା ଜଗତ ତାରିଣୀ, ହେ ସିଂହ କବଳରୁ ମତେ ରକ୍ଷା କର ମା ସିଂହ ବାହିନୀ, ରକ୍ଷା କର। ମା ସିଂହ ବାହିନୀ ଆସି ଦୁର୍ଗତି ନାଶିନୀ ଦେଖା ଦେଇଦେଲେ। କହିଲେ ମା ଲୋ ଯା, ତୁ ଚିନ୍ତା କର ନା, ମୁଁ ତୋ ସାଥିରେ ଅଛି, ତୋ ଗୁରୁଙ୍କୁ ଦକ୍ଷିଣା ଦେଇ ପୁଣି ଖୁସିରେ ତୁ ଫେରିଆ। ଆଜ୍ଞା ଚାଲିଗଲା ଝିଅଟି। ଯେତେବେଳେ ଝିଅଟି ଚାଲି ଯାଇଛି, ପଣ୍ଡିତ ହେଲା କଣ, ଆଶ୍ରମ ନିକଟରେ ଯାଇ ପହଞ୍ଚିଗଲା। ପହଞ୍ଚି ଯାଇ ଗୁରୁ ବାପା ଗୁରୁ ବାପା ବୋଲି ଡାକ ଦେଉଛି। ଡାକିଲା ଗୁରୁ ବାପା, ଗୁରୁ ବାପା, ଗୁରୁ ବାପା, ଗୁରୁ ବାପା, କୋଉଠି ଅଛ ଗୁରୁ ବାପା? ମତେ ଦେଖା ଦିଅ ଗୁରୁ ବାପା, ମତେ ଦେଖା ଦିଅ ଗୁରୁ ବାପା, ଗୁରୁ ବାପା ବୋଲି ଯେତେବେଳେ ଝିଅଟି ଡାକ ଛାଡ଼ିଲା, ପିଲାମାନଙ୍କର ନିଦ୍ରା ଭଙ୍ଗ ହୋଇଗଲା। ପିଲାରେ ପିଲାମାନେ, ଆରେ କିଏ ଗୋଟେ ଡାକୁଛି ରେ?
ଧଳିଆ।
ଆରେ ଏତେ ରାତିରେ କିଏ ଡାକୁଛି?
ଆରେ ଭାଇ,
ନାଇଁ ନାଇଁ, ଆମେ ଯିବାନି, ଆମେ ଗୁରୁଙ୍କୁ ଚାଲ ଡାକିବା। ଆସ ଆସ, ଏ ମଙ୍ଗୁଳିଆ, ଏ ମଙ୍ଗୁଳିଆ, I I, ଗୁରୁକୁ ଡାକିବା, ଗୁରୁକୁ, ଗୁରୁ। ଏ ନିଭିଆ, ଏ I, ଗୁରୁକୁ ଡାକିବା, ଗୁରୁ। ଏତେ ରାତିରେ କିଏ ଲୋ ବୋପା? ଆଲୋ କିଏ ଲୋ?
କିଏ?
ଏ ଭାଇ, ଆରେ କିଏ ଡାକୁଛି?
କିଏ ଡାକୁଛି?
ଗୁରୁଙ୍କୁ ଡାକିବା, ଆସ ଆସ। ଡାକିଦେଲା ଗୁରୁ ବାପା, ଗୁରୁ ବାପା। ଆରେ କଣ ହେଇଛି?
କଣ ହେଇଛି?
ଏତେ ବଡ ନିଦଟାରେ ଶୋଇଥିଲି।
କିଏ ଜଣେ ଡାକୁଛନ୍ତି।
ମତେ କାଇଁ
ଆପଣଙ୍କୁ ଗେଟ୍ ପାଖରେ କିଏ ଜଣେ ଡାକୁଛୁ, ଗୁରୁ ବାପା, ଗୁରୁ ବାପା।
ମତେ ଏତେ ରାତିରେ?
ହଁ।
ଏଇ ରାତ୍ରିର ପ୍ରଥମ ପ୍ରହର ବୋଧେ।
ଆମେ ତ ଛୋଟ ଆଜ୍ଞା ପିଲା ଗୁଡା।
ହଁ।
ଭିତରକୁ ଯିବାକୁ ଆମେ ଟିକେ ସାହସ କଲୁନି।
ଆଚ୍ଛା।
ତେଣୁ ଆପଣଙ୍କୁ ଆସି ଉଠଉଛୁ।
ଇଏ ଦୀପାଳିଟା ଆଣ, ଆଣ, ଆଣ।
ଦୀପାଳି?
ଆଣ, ଦୀପାଳି ଆଣ।
ଆଜ୍ଞା। ଏଇଟା ଆଜ୍ଞା ଦୀପାଳିଟା।
ଦେଖିବା, ଆସ, ମୋ ସାଥିରେ ଆସ।
ନାଇଁ, ମୁଁ ଆପଣଙ୍କ ପଛ ପଛେ ଚାଲୁଛି।
ଆସ।
ଖଙ୍କାର ପକେଇ ଡର।
ଆସ, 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 ଆସ। ଆରେ ଏଇଟା ତ ପଚାରିଦେଲା ଗୁରୁ ବାପା, କହିଲେ କିଏ ମା, କି ନାମ ତୋର, ଇଏ କି କାରଣେ ଏତେ ରାତ୍ରେ ମୋ ପୁରା ଆସିଛୁ ଧାଇଁ, ପ୍ରକାଶିଲେ ଶୁଣି ବଇଲ ଆସି ଡାକିଲେ ରେ ମା, ଇଏ ଅନ୍ଧକାର ଭିତରେ ମୁଁ ତତେ ଚିହ୍ନି ପାରୁନି, ତୋର ପରିଚୟ ମତେ ଦାନ କରଲୋ।